ଆସନ୍ତୁ ଶୁଣିବା ୧୬ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଚିତ୍ତ ପବିତ୍ରତା, ଭୟହୀନ ମନ, ଜ୍ଞାନଯୋଗ ଆଉ କର୍ମଯୋଗରେ ନିଷ୍ଠା ବଳ, ଯଜ୍ଞାନୁଷ୍ଠାନ, ଇନ୍ଦ୍ରିୟ ସଂଯମ, ସ୍ୱାଧ୍ୟାୟ ଦାନ, ସରଳତା, ସତ୍ୟଶୀଳ, ଅହିଂସା, ଅକ୍ରୋଧ, ଜୀବେ ଦୟା, ଶାନ୍ତି, ପରନିନ୍ଦା ତ୍ୟାଗୀ, ନିର୍ଲୋଭ ତପ, ନିଷ୍କାମ, ଔଦ୍ଧତ୍ୟହୀନ, ଲଜ୍ଜା, ନମ୍ରତା, ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବିରୋଧ, ଅଭିମାନ। ଏହି 26ଟି ଦୈବୀ ସମ୍ପଦ ପୂର୍ବ ଅଦୃଷ୍ଟ ବଳେ ନର ପାଇଥାଏ। ଅବାହ୍ୟ ଲୋକେ ବୁଦ୍ଧ ସାଧକ କଠୋର ସାଧନା ବଳେ ପ୍ରାପ୍ତ କରିଥାଏ। ଅଜ୍ଞାନ, ଗର୍ବ, ଦମ୍ଭ, ଅଭିମାନ, ନିଷ୍ଠୁରତା, କ୍ରୋଧ ସବୁ ଆସୁରିକ ଗୁଣ। ପୂର୍ବଜନ୍ମର ଅପକର୍ମ ପାଇଁ ଏତେ ଅବିଗୁଣ ନେଇ ହୁଅନ୍ତି ଜନମ। ଦୈବୀ ସମ୍ପଦ ମୁଖ୍ୟ ନିମିତ୍ତ, ଆସୁରୀ ସମ୍ପଦ ମାୟା ବନ୍ଧନେ ଜଡ଼ିତ ପାଇଁ। ଚିନ୍ତା କରନା ପାର୍ଥ ହେ ତୁମେ, ଦୈବୀ ସମ୍ପଦ ଧାରୀ ଯୋଗ୍ୟ ମୋକ୍ଷ ପ୍ରାପ୍ତି ପାଇଁ। ଅର୍ଜୁନ, ଏଇ ଧରାପୃଷ୍ଠରେ ଦେବତା ଅସୁର ଦୁଇ ଜାତି ଜୀବ ରହିଛନ୍ତି। ଦୈବୀ ଗୁଣ ତ ଆଗରୁ କହିଛି, କହୁଅଛି ଏବେ ଶୁଣ ଆସୁରୀ ପ୍ରକୃତି। ଧର୍ମେ ପ୍ରବୃତ୍ତି, ଅଧର୍ମେ ନିବୃତ୍ତି, ବୁଝିପାରନ୍ତିନି ଆସୁରୀ ପ୍ରକୃତି ନରଗଣ। ସଦାଚାର ଶୌଚ ସତ୍ୟରୁ ଦୂରେ, ଲକ୍ଷ୍ୟ ବିହୁନେ ଭ୍ରଷ୍ଟ ଚିତ୍ତରେ କାଟୁଥାନ୍ତି ସଦାଦିନ। କହନ୍ତି ସେମାନେ ଜଗତ ଅସତ୍ୟ, ଧର୍ମାଧର୍ମ ଖାଲି ଦୁର୍ବଳ ମନା ମଣିଷ କଥା। ଈଶ୍ୱର ଖାଲି କପୋଳ କଳ୍ପିତ, କାମନାରୁ ସୃଷ୍ଟ ଏ ଜୀବ ଜଗତ ତୁଚ୍ଛା ଘୁରାଅ ମଥା। ଏହି ଦୃଷ୍ଟିଭଙ୍ଗୀ ଆଶ୍ରୟ କରି ବିକୃତ ବୁଦ୍ଧି, ଅଳ୍ପ ବୁଦ୍ଧି ଓ କ୍ରୂରକର୍ମା ନରଗଣ ଅମଙ୍ଗଳକାରୀ ସୃଷ୍ଟି ବିନାଶେ ଜଗତ କ୍ଷୟର କାରଣ ହିଁ ହୁଏ ତାଙ୍କର ହୀନ ଜନମ। ଅସୁର ସ୍ୱଭାବ ଏହି ନରଗଣ ଦମ୍ଭମାନ ଗର୍ବ କାମନାକୁ ମୂଳ କରି ଅପବିତ୍ର ମନେ ବିତାନ୍ତି ଜୀବନ, ମୋହାଚ୍ଛନ୍ନେ ଡୁବି କଳ୍ପନା ଆଶ୍ରା କରି, ମୋହାଚ୍ଛନ୍ନେ ଡୁବି କଳ୍ପନା ଆଶ୍ରା କରି। ଅସଂଖ୍ୟ ବିଷୟ ଚିନ୍ତା ଆଦରି ଜଞ୍ଜାଳ ଜାଲେ ଛନ୍ଦି ହୁଅନ୍ତି ଏହିମାନେ। କାମନା ବାସନା ଭୋଗ ବିଳାସକୁ ଜୀବନର ଶ୍ରେଷ୍ଠ ସଫଳତା ବୋଲି ଭାବନ୍ତି ମନେ। ଶହ ଶହ ଆଶା ହୃଦୟରେ ରଖି କାମକ୍ରୋଧ ସହ ଅନ୍ୟାୟ ପଥ ସମାଦରି ବିଷୟ ବାସନା ପୂର୍ଣ୍ଣତା ପାଇଁ ଅର୍ଥ ସଞ୍ଚୟେ ଯାବତ ସମୟ ଦିଅନ୍ତି ଢାଳି। ଅସୁର ସ୍ୱଭାବ ମଣିଷ ଭାବଇ ଆଜି ଏହି ଧନ ପ୍ରାପ୍ତ ହୋଇଲା ମୋର, କରିଛି ଯୋଜନା ବାଞ୍ଛିତ ବସ୍ତୁ କାଲି ପ୍ରାପ୍ତ ହେବ, ଏତେ ଅଛି ପୁଣି ହେବ ମୋର। କେତେ ଶତ୍ରୁ ମୁଁ ନିହତ କରିଛି, ରଖିଦେବି ନାହିଁ କୋଉ ଶତ୍ରୁକୁ ଏ ମହୀତଳେ। ଈଶ୍ୱର ମୁହିଁ ମହାଭୋଗୀ ମୁହିଁ, ଯୋଗସିଦ୍ଧି ପ୍ରାପ୍ତ ବଳବାନ ଏଇ ଭୂମଣ୍ଡଳେ। ଯୋଗସିଦ୍ଧି ପ୍ରାପ୍ତ ବଳବାନ ଏହି ଭୂମଣ୍ଡଳେ, ଯୋଗସିଦ୍ଧି ପ୍ରାପ୍ତ ବଳବାନ ଏହି ଭୂମଣ୍ଡଳେ। ମୁଁ ଧନବାନ କୁଳୀନ ଅଟଇ, ମୋହ ପରି ଆଉ କୋଉ ମଣିଷଟା ଅଛିରେ କିଏ? ଯଜ୍ଞ ଦାନାଦି ଯେତେ ଶୁଭ କାମ, ଭଲ କାମ କରି ଖୁସିରେ ଜୀବି, ଅଜ୍ଞାନ ଦୃଢ଼େ କହେ। ମୋହଜାଲେ ପଡ଼ି ଚିତ୍ତ ବିଭ୍ରମ ହୋଇଥାଏ ଏହି ଅସୁର ସ୍ୱଭାବ ମଣିଷଙ୍କର। କାମଭୋଗାସକ୍ତ ଜୀବନର ଗତି ଦୁଃଖ ଯାତନା ପୂର୍ଣ୍ଣ ଅନ୍ଧାର ନରକ ଘୋର। ଅସୁର ସ୍ୱଭାବ ମଣିଷ ଭାବଇ ସେ ଏକା ଜ୍ଞାନୀ, ସବୁ ଭଲ କାମ କର୍ତ୍ତା ସିଏ। ନିଜର ପ୍ରଶଂସା କରିବାର ସୁଖେ ନିଜକୁ ନିଜେ ସେ ଆନନ୍ଦରେ ଫୁଲି ଉଠୁଥାଏ। ଧନ ସମ୍ପଦେ ମହାଧନୀ ହେତୁ ଉଦ୍ଧତ ଆଉ ଗରବରେ ମଥା ଉଚ୍ଚେ ଥାଏ। ଯଜ୍ଞାନୁଷ୍ଠାନ କରିଲେ ବି ସିଏ ଶୌଚାଦି ଯେତେ ପୂଜାର ନିୟମ ମାନି ନଥାଏ, ଶୌଚାଦି ଯେତେ ପୂଜାର ନିୟମ ମାନି ନଥାଏ। ଅହଙ୍କାର ଦର୍ପ କାମକ୍ରୋଧ ବଳ ପୂରି ରହିଥାଏ ଆସୁରୀ ପ୍ରକୃତି ମଣିଷ ଦେହେ। ପ୍ରତି ଜୀବ ଦେହେ ପରମାତ୍ମା ଅଂଶ ରହିଛି ବୋଲି ସେ ଅଜ୍ଞାନ ବଶେ ଭାବିନଥାଏ। ଦ୍ୱେଷଭାବଯୁକ୍ତ ଅମଙ୍ଗଳକାରୀ ନିଷ୍ଠୁର ସେଇ ନରାଧମ ଯେତେ ନର ସମୂହେ ବାରବାର ମୁହିଁ ନିକ୍ଷେପ କରେ କଷ୍ଟଦାୟକ ଇତର ଅସୁର ଯୋନିରେ ଜନ୍ମ ଦିଏ। କଷ୍ଟଦାୟକ ଇତର ଅସୁର ଯୋନିରେ ଜନ୍ମ ଦିଏ। ଜନ୍ମ ଜନ୍ମ ଧରି ଏହି ମୂଢ଼ମାନେ ଅସୁର ଯୋନିରେ ଜନ୍ମ ଲଭନ୍ତି ପାର୍ଥ। ମୋଠାରେ ଶତ୍ରୁତା ଆଚରଣ କରି କୃମିକୀଟ ଭଳି ଅଧମ ଯୋନିକୁ ହୁଅନ୍ତି ପ୍ରାପ୍ତ। କାମକ୍ରୋଧ ଲୋଭ ଏହି ତିନି ଗୁଣ ନରକପୁରୀର ତିନି ଦ୍ୱାର ପାର୍ଥ ଶୁଣ ଶୁଣ। ଆତ୍ମାକୁ ନିଏ ଅଧୋଗତି ପଥେ, ଏ ତିନି ଗୁଣକୁ ଯୋଗ ସାଧି କର ବିସର୍ଜନ। ଏହି ତିନି ଦ୍ୱାର ଅତି ଭୟଙ୍କର, ମୁକ୍ତ ହୁଅନ୍ତି ଯେଉଁ ଯୋଗୀ ନିଜ ସାଧନା ବଳେ। ଆତ୍ମାର ଘଟେ ଦିବ୍ୟ ଉତ୍ତରଣ, ପରମାତ୍ମାଙ୍କ ସୁପ୍ରିୟ ହୋଇ ମୋକ୍ଷ ମାର୍ଗରେ ଚଳେ। ଶାସ୍ତ୍ର ନିୟମ ନ ମାନି ଯେ ଜନ ଆପଣା ଇଚ୍ଛାରେ ପୂଜା ଉପାସନା କରିଥାଏ, ସିଦ୍ଧି ମିଳେ ନା ମିଳେ ନାହିଁ ସୁଖ, ପରମ ଗତିକୁ ଲାଭ କରିବାର ଭାଗ୍ୟ ହରାଇଥାଏ। ଶୁଣ ଶୁଣ ପାର୍ଥ, ଶାସ୍ତ୍ର ସୂଚାଏ ବିଧି ଓ ଅବିଧି କାର୍ଯ୍ୟ କାର୍ଯ୍ୟ ଜଗତରେ। କର୍ମେ ପ୍ରବୃତ୍ତ କରାଅ ନିଜକୁ ଶାସ୍ତ୍ର ଲିଖିତ ବିଧି ଓ ବିଧାନ ଅନୁସାରେ। କର୍ମେ ପ୍ରବୃତ୍ତ କରାଅ ନିଜକୁ ଶାସ୍ତ୍ର ଲିଖିତ ବିଧି ଓ ବିଧାନ ଅନୁସାରେ। ଇତି 16ଶ ଅଧ୍ୟାୟ ସମାପ୍ତ।